ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇଟା ଆମର ଏସରାଜ କମ୍ପାନୀରୁ ଆଜି କେଉଁଝର କମ୍ପାନୀରୁ ଏଇଟା ଆସିଛନ୍।
ହେଲା, 1 2।
ଯୋଡ଼ାର ମେସିନ୍ ନେଉଛନ୍।
ହଁ, ସାଇଡ୍ କେମିତି ହେଲା? ସିଆଡ଼େ ଇଆଡ଼େ ଲୋଡ଼ ହେଇଗଲା ଏଇଟା।
ବାଇବ୍ୟାକ୍ ସିଷ୍ଟମରେ ଦିଆହେଉଛି ମେସିନ୍। କାଠ ଫ୍ରେମ୍ଟା ଖୋଲି ଦିଆହେଇଛି। ତାଙ୍କ ମାନେ ନେବାର୍ ଲାଗି ସୁବିଧା ଅଟୋରେ ବୋଲି ସେ ଖୋଲି ଦଉଁ କାଠ ଫ୍ରେମ୍ ବୋଇଲେ।
ଭଲ ବସରେ ଦେବା।
ତାର ପାଉଡର ହେଇଗଲା ତିନିଟା।
ହଁ।
ଭାଇ, ତମେ ବୁକିଂ କରିଥିଲ ମେସିନ୍, ଆମର କମ୍ପାନୀ ଠିକ୍ ଠାକ୍ ମେସିନ୍ ଦେଇକି ଡେଲିଭରି ଠିକ୍ ଠାକ୍ ଦେଲୁ ତ?
ଆଜ୍ଞା।
ସର୍ଭିସ୍ ଠିକ୍ ଠାକ୍ ତ?
ସବୁ ଠିକ୍।
ତାପରେ କାଲିକି ଆମର ପିଲା ଯିବେ ପ୍ରପରଲି, ହେଲା, ଟ୍ରେନିଂ ପୁରା ଆଉ ଭଲ କି କ୍ଲିୟରଫାଏ କରିଦେବେ, ବତେଇଦେବେ।
ଆଜ୍ଞା।
ହେଲା। ଏ ଭାଇ ଆସିଥିଲେ, ହରବର ଅଛନ୍ ସେ, ଆଉ ସେ ଯାହା ଶିଖିବାର କଥା 50% ଶିଖି ଯାଇଛନ୍। ଫେର୍ କାଲି ଆମର ପିଲାଟେ ଯିବ ଆଉ ପ୍ରପରଲି ତାକୁ ପୁରା ରହିକିରି 2-3 ଘଣ୍ଟା ବତେଇକିରି ଆସବା। ସେ ଯିବା ଲାଗି ଟିକେ ଯୋଡ଼ା ଲାଇନ୍ ହରବର ହଉଛନ୍। ଠିକ୍ ଅଛି।
ତୁମେ ସିଆଡ଼ୁ ଫେରିଲା ବେଳକୁ ଦେବାନି।
500 ଟଙ୍କା ଦେଇଥାଅ କେତେ?
ତୁମେ ଆଗେ ପହଞ୍ଚ ନା, ପହଞ୍ଚ।
ଯା, କାଲିକି ତ ସେ
ଭଦ୍ରା ସାହିରେ ଓହ୍ଲେଇବା ପାଇଁ କହିବେ।
ହଁ।
ଭଦ୍ରା ସାହିରେ ଓହ୍ଲେଇଲେ ଆମର ସେଇଠୁ।
ହଁ। ଏ ତାଙ୍କ ନମ୍ବର ତ ରଖିଛ?
ହଁ।
କଥାବାର୍ତ୍ତା ହବ ନିଜେ ଡାଇରେକ୍ଟ। ଆଉ ସେ ଭଦ୍ରା ସାହିରେ ଯୋଡ଼ା।
ଯୋଡ଼ା ବାହାରିଲା ପରେ ଭଦ୍ରା ସାହି।
ଭଦ୍ରା ସାହି, ହଁ, ଠିକ୍।
ଯୋଡ଼ାରୁ ଆଗକୁ।
ଯୋଡ଼ାରୁ ଆଗକୁ ସେ ବସ୍ ବାଲା ଜାନି ଜାନବ।
ଭଦ୍ରା ସାହି କହିଲେ ସେ ଓହ୍ଲେଇବେ ଭଦ୍ରା ସାହି।
ବୁଝିପାରିଲ ନା? ଭଦ୍ରା ସାହି ବୋଲି ସେ ଓହ୍ଲେଇଲେ ସେ ଜାଣିବେ ଯେ। ହାତ ନାଇଁ ପଶାବ ହେଲା, ହାତ ନାଇଁ ପଶାବ। ଲୁହା ସେ ପାଇନା ଧରବ କି? ଦଲି ଦିଅ, ହଁ। କାଠି ଭଙ୍ଗା କାଠି ଘିଚ, ଫଟାଫଟ ଘିଚ, ଫେର ଲଗ, ଘିଚ। ପ୍ରୋସେସନଟା ଇନ ଲାଗିବ। ହଁ, ହାତେ ଗୋଟେ ଫିକ। ଚାଲ, ଘିଚ, ଲଗ, ଅନ୍ କର, ଅନ୍ କର। ହେ, ମସଲା ନାଇଁ।